ଡକ୍ଟର ପତି, ଟିକେ ସଂକ୍ଷେପରେ ପ୍ରତିକ୍ରିୟା ବାବଦରେ ଯୋଉ କଥା ସରିତା ମ୍ୟାଡାମ ପ୍ରତିକ୍ରିୟା ଦେଉଛନ୍ତି।
ସରିତା ମ୍ୟାଡାମଙ୍କୁ ସସମ୍ମାନରେ କହିବା ପାଇଁ ଚାହିଁବି, ଏଇଟା ମୋହନ ଭାଗବତ ଜି ଯୋଉ କହିଛନ୍ତି, ସେଟା କୌଣସି ଜଣେ ସ୍ତ୍ରୀ ଲୋକ ପାଇଁ କହିନାହାନ୍ତି, ଯୋଉଟା ସେ ମଧ୍ୟ କହିଲେ। ଏଇଟା ଗୋଟେ ସମାଜର ଆଗାମୀ ଦିନରେ କଣ ପ୍ରୋବ୍ଲେମ ହେଇପାରେ। ୟୁରୋପିଆନ କଣ୍ଟ୍ରିର ଯଦି ଦେଖିବା, ଏମିତି ବହୁତ ୟୁରୋପିଆନ କଣ୍ଟ୍ରି ଅଛି ଯୋଉଠି ଜନସଂଖ୍ୟା ନିୟନ୍ତ୍ରଣର କୁପ୍ରଭାବ ବର୍ତ୍ତମାନ ସେମାନେ ଅନୁଭବ କରିସାରିବା ପରେ, ଯାହା ଲକ୍ଷ୍ମଣ ବାବୁ କହୁଥିଲେ, ଏବେ ବର୍ତ୍ତମାନ ସେମାନେ ଇନସେଣ୍ଟିଭ ଦବା ଆରମ୍ଭ କରିଛନ୍ତି, ପ୍ରୋତ୍ସାହନ ଦଉଛନ୍ତି। ରଷିଆ ତା ଭିତରୁ ଗୋଟେ ଦେଶ ଯୋଉଥିରେ କି ସେମାନେ ଚାହୁଁଛନ୍ତି ଅଧିକା ସଂଖ୍ୟକ ଲୋକ ତାଙ୍କର ବଢିବା ପାଇଁ ଆଉ ୟଙ୍ଗ ଜେନେରେସନ ଅଧିକା ହବା ପାଇଁ। କିନ୍ତୁ ଯଦି ଗୋଟେ ସମୟ ଆସିବ ଏମିତି ଯେ ବୟସାଧିକ ସ୍ତ୍ରୀ ଲୋକମାନେ ବିବାହ କରିବେ ଏବଂ ପରେ ବହୁତ ବର୍ଷ ପରେ ପିଲା ଗୋଟିଏ ସନ୍ତାନ କରିବେ, ସେ ପିଲା ନିଜେ ବଡ ହବା ଆଗରୁ ବା ଦାୟିତ୍ୱ ନେବା ପୂର୍ବରୁ ମା ବାପା ମାନେ ବୃଦ୍ଧ ଅବସ୍ଥାକୁ ଗଲା ପରେ ବୃଦ୍ଧାଶ୍ରମରେ ରହିବେ, ତାଙ୍କର ସେଠି କିଏ କେୟାର ନବ? ଏ ଅବସ୍ଥା ଭାରତର ଗୋଟେ ବୃଦ୍ଧାଶ୍ରମର ଆଗାମୀ ଦିନରେ ଗୋଟେ ବଡ ପ୍ରୋବ୍ଲେମ ହବା ପାଇଁ ଯାଉଛି। କାରଣ ଯଦି ସଂଖ୍ୟା ୟଙ୍ଗ ଜେନେରେସନର କମିବ, ବୃଦ୍ଧ ଲୋକଙ୍କ ପାଇଁ କେୟାର ନେବା ପାଇଁ ଲୋକ କମ ଥିବେ, ଯୋଉଟା କି ଅନ୍ୟ ଛୋଟ ଦେଶ ପାଇଁ ସେତେ ବଡ ପ୍ରୋବ୍ଲେମ ହବ ନାହିଁ। ଏବେ ଦ୍ୱିତୀୟତଃ କଥା ହଉଛି ଯେ ଆମେ କାହିଁକି ଭାବିବା ଯେ ଆମେ ପାରିବାନି? ଭାରତ ଏମିତି ଗୋଟେ ସାଂସ୍କୃତିକ ଷ୍ଟ୍ରଙ୍ଗ ଦେଶ ବା ସମ୍ବଳ ଦୃଷ୍ଟିରୁ ଗୋଟେ ଏଡେ ବଡ ଦେଶ, ଯୋଉଟା କି ଭିନ୍ନ ଭିନ୍ନ ଆକ୍ରମଣର ଶିକାର ହେଇସାରିବା ପରେ।
ସାର୍, ଏ ବାବଦରେ ଟିକେ ଆଉ ଟିକେ ବିତର୍କକୁ ମୁଁ ଓପନ ଅପ୍ କରିବାକୁ ଚାହିଁବି। ଡକ୍ଟର ପତି, ମତେ ଟିକେ ପ୍ରତିକ୍ରିୟା ଦିଅନ୍ତୁ, ଯୋଉ କଥା ସରିତା ମ୍ୟାଡାମ ଯାହାକୁ ନେଇକରି ଚିନ୍ତା ପ୍ରକଟ କରୁଥିଲେ, ଆମର ପରିବାରର ସ୍ଥିତି ଏମିତି ଅଛି ତ, ଏବଂ ଖାସ କରି ଚିକିତ୍ସା ବିଜ୍ଞାନରେ ଗୋଟେ ମହିଳା ଯେତେବେଳେ ତିନିଟି ସନ୍ତାନକୁ ପ୍ରସବ କରାଇବ, ତାର ମଧ୍ୟ ଗୋଟେ ବଡ଼ ପ୍ରଭାବ ପଡ଼ିବ ତା ଶରୀର ଉପରେ, ସେ ବାବଦରେ ତ ଆପଣ ବୁଝନ୍ତି।
ନାଇଁ, ଡାକ୍ତର ଭାବେ ତ ମୁଁ କହିବି ଏଟା ଗୋଟେ ଯଦି ଭ୍ରାନ୍ତ ଧାରଣା ସୃଷ୍ଟି କରାହଉଛି, ସେଇଟା ଭୁଲ। ଦ୍ୱିତୀୟତଃ ହଉଛି ଆମେ କୌଣସି ମହିଳାକୁ ଏ ପ୍ରକାର ଭାବିବା କଥା ନୁହେଁ ଯେ ସିଏ ଗୋଟେ ପିଲା ଜନ୍ମକାରୀ ମେସିନ। ଏଇଟା ହଉଛି ପ୍ରତ୍ୟେକ ମହିଳାର ସାମାଜିକ କର୍ତ୍ତବ୍ୟ ଯେ ସମାଜର ଅଗ୍ରଗତି ପାଇଁ ଗୋଟେ ସୁସ୍ଥ ସନ୍ତାନ ପ୍ରସବ କରିବା ତାର ଦାୟିତ୍ୱ। ଆଉ ଯଦି ସେଇଟାକୁ ଗୋଟେ କାହା ଉପରେ ବର୍ଡନ ବୋଲି ଜଣେ କୌଣସି ମହିଳା ଭାବିବ, ସେ ଯୋଉ ନ୍ୟାରେଟିଭ ଏତେ ବର୍ଷ ଧରି ତିଆରି କରାହେଇଛି ଆମେ
କିନ୍ତୁ ବାରମ୍ବାର ବାରମ୍ବାର ପ୍ରସବ ବା ଫ୍ରିକ୍ୱେନ୍ସି ଅଫ ପ୍ରେଗନାନ୍ସି, ଇଏ ବି ତ ଶରୀର ଉପରେ ଗୋଟେ ଖରାପ ପ୍ରଭାବ ପକାଏ ନା ଡକ୍ଟର ପତି? ଏକଥାକୁ ତ ଆପଣ ଭଲ ଭାବରେ ଜାଣିଛନ୍ତି।
ନାଇଁ, ଆପଣ ଶୁଣନ୍ତୁ, ଏଇ ଯୋଉ କଥାଟା କୁହାହଉଛି କୋଉ ସମୟରେ କରିବେ ଏବଂ କେତୋଟି କରିବେ, ତାର ସାଇଣ୍ଟିଫିକ ଡାଟା କମ୍ପ୍ଲିଟଲି ଆଭେଲେବଲ ଅଛି। ଯେକୌଣସି ସମୟରେ ଆପଣ ଜଣେ ଡାକ୍ତରକୁ ପରାମର୍ଶ କଲେ କରାଯାଇପାରେ। କିନ୍ତୁ ବୟସାଧିକ ଇଏ ପରେ ଯେତେବେଳେ ସେମାନେ ପ୍ରସବ କରିବା ପାଇଁ ଚେଷ୍ଟା କରୁଛନ୍ତି ବା ଗର୍ଭଧାରଣ ଚେଷ୍ଟା କରୁଛନ୍ତି, ଗର୍ଭଧାରଣରେ କଷ୍ଟ ହଉଛି, ଗର୍ଭ ସମୟରେ ଅସୁବିଧା ହଉଛି ଏବଂ ଗର୍ଭ ପରବର୍ତ୍ତୀ ଅବସ୍ଥାରେ ଅସୁବିଧା ହଉଛି। ତେଣୁ ଗର୍ଭ ଧାରଣ ପାଇଁ ମଧ୍ୟ ଗୋଟେ ଉଚିତ ସମୟ ଅଛି, ଯୋଉଟା ମଧ୍ୟ ହୁଏତ ସରସଂଘଚାଳକ ତାଙ୍କର ଭାଷଣରେ ମଧ୍ୟ କହିଛନ୍ତି, ସଠିକ ସମୟରେ ଗର୍ଭଧାରଣ କରିବା ପାଇଁ ମହିଳାମାନେ ଭାବିବା ଦରକାର। କିନ୍ତୁ ବର୍ତ୍ତମାନର ଯୋଉ ସମାଜ, ଯୋଉ କାର୍ଯ୍ୟକ୍ଷେତ୍ରରେ ଯେତିକି ପ୍ରେସର ଅଛି, ଚାପ ଅଛି, ବା ପ୍ରମୋସନ ହଉ, ଆଉ ଯେମିତି ମିନତୀ ମ୍ୟାଡାମ ଆମର ଭଉଣୀ କହୁଥିଲେ ଯେ ଯୌଥ ପରିବାର ନାହିଁ, ଯୌଥ ପରିବାର ନ କରିବା ମଧ୍ୟ ଗୋଟେ ସମାଜର ଗୋଟେ ପ୍ରୋବ୍ଲେମ। ଯୌଥ ପରିବାର ଥିଲେ ଯୋଉ ସାହାଯ୍ୟ ମିଳୁଥାନ୍ତା, ଗୋଟେ ସମୟରେ ଏମିତି ନ୍ୟାରେଟିଭ କରାଗଲା ଯେମିତି ଯୌଥ ପରିବାର ହଉଛି ସବୁ ଆମ ବାଧକ। ଯେମିତି ବର୍ତ୍ତମାନ ଯୋଉ ନ୍ୟାରେଟିଭ ଅଛି ଯେମିତି ଦୁଇରୁ ଅଧିକ ସନ୍ତାନ ହେଇଗଲେ ଏଟା ଗୋଟେ ବାଧକ ନୁହେଁ। ଆମର ମାନବ ସମ୍ବଳ ଯୋଉଟା କୁହାହଉଛି, HRD ministry ଗୋଟେ କରାହେଇଛି, ମାନବ ସମ୍ବଳ ଏଟା ଗୋଟେ କିଛି ଗୋଟେ ବର୍ଡନ ନୁହେଁ। ଆମର ଏବେ ବି ସବୁତକ CEO ଯାଇକି ଅଧା CEO ଆମର ଭାରତୀୟ ବଂଶୋଦ୍ଭବ ବା ଭାରତୀୟ ଅଛନ୍ତି। ଆମର ଇଂଲଣ୍ଡର ବି ପ୍ରାଇମ ମିନିଷ୍ଟର ଭାରତୀୟ ବଂଶୋଦ୍ଭବ ହେଇପାରିଲେ। ତେଣୁ ଆମର ଯେତିକି ମସ୍ତିଷ୍କର ପାୱାର, ସେତିକି ଇଣ୍ଟେଲିଜେନ୍ସ ଆମ ଜିନରେ ଅଛି। ଆମ ଜିନ୍ ସାରା ପୃଥିବୀକି ରୁଲ କରିବା କଥା। ଜଷ୍ଟ ଏବେ ଓମ ବିର୍ଲା କହିଲେ ଯେ ଯୁବ ସମାଜ ଆମର ପୃଥିବୀକୁ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇବା ପାଇଁ ପ୍ରସ୍ତୁତ ହବା ଦରକାର। ତେଣୁ ଆମେ ଯଦି ସଂଖ୍ୟା ହିଁ କମ କରିବା ଆମ ଯୁବ ସମାଜର, ଆମେ ବୁଢାବୁଢୀ ହେଇଯିବା, ତାପରେ ଭାରତ କୋଉ ପ୍ରକାର ସାହାଯ୍ୟ କରିବ ସାରା ପୃଥିବୀକୁ? ଏଇଟା ଗୋଟେ ଚିନ୍ତାର ବିଷୟ ଭାବି ସେ ଏଇ ପ୍ରକାର କଥା କହିଛନ୍ତି।
ଓକେ, ତ ମିନତୀ ମ୍ୟାଡ଼ାମ, ସରକାରୀ ନୀତି ବା ଗଭର୍ଣ୍ଣମେଣ୍ଟର ପଲିସି ଏବଂ ସାମାଜିକ ସଚେତନତା ବା ସୋଶାଲ ଆୱାରନେସ୍ ଯାହାକୁ ଆମେ କହେ, ତା ମାଧ୍ୟମରେ ମଧ୍ୟ ଏ ଦିଗଟିକୁ ଗୁରୁତ୍ୱ ଦିଆଯାଇପାରିବ ବା ଏ ଦିଗଟିକୁ ଗୁରୁତ୍ୱ ଦିଆଯାଇ ତାକୁ ମଧ୍ୟ ଉତ୍ସାହିତ କରାଯାଇପାରିବ। ୟାର ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିବ ଦୀର୍ଘକାଳୀନ ଭିତ୍ତିରେ, ସେଇଥିପାଇଁ ମୋହନ ଭାଗବତଙ୍କର ଏଭଳି ଏକ ପ୍ରତିକ୍ରିୟା ଆସିଛି।
ନାଇଁ, ମୋହନ ଭାଗବତଙ୍କର ଯେଉଁ ପ୍ରତିକ୍ରିୟା ଅଛି, ସେଟା ସରକାରୀ ବାବଦରେ ଠିକ୍ ହେଇଥାଇପାରେ, କିନ୍ତୁ ମୁଁ ସୋସିଆଲ ଇଏ ହିସାବରେ କହିବି, ଆମେ ଗୃହିଣୀ ହିସାବରେ ତ ଯୌଥ ପରିବାର ତ ଗୋଟେ ମେନ୍ ପଏଣ୍ଟ। ତା ସହିତ ଯେଉଁମାନଙ୍କର ଲାଗ ଲାଗେ ଝିଅ ହେଇଯାଉଛି, ବଂଶ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଆଉ ଗୋଟେ ପୁଅ ଆଶାରେ ଛୁଆ ଜନ୍ମ କରୁଛନ୍ତି, କିମ୍ବା ପରିବାର ପ୍ରେସରରେ ହଉ କିମ୍ବା ବଂଶ ବୃଦ୍ଧି କରିବା ଉଦ୍ଦେଶ୍ୟରେ ହଉ ଯେଉଁ ଚାଲିଛି, ତ ସେଟା ନିଜ ଇଚ୍ଛାରେ କୌଣସି ମହିଳା କରେନି। ଗୋଟେ ମହିଳା ଯେତେବେଳେ ଚାହିଁବ, ତା ନିଜର ସୁସ୍ଥ ଶରୀର ଠିକ୍ ଥିବ, ତ ସେତେବେଳେ ଗୋଟେ କିମ୍ବା ଦୁଇଟା ଛୁଆ ସେ ଜନ୍ମ କରିବା ପାଇଁ ତାର କାପାସିଟି ରଖିପାରେ ଏବଂ ନିଜର ମାନସିକ ସ୍ତରରେ ସେ ନିଜେ ଚିନ୍ତା କରିଥାଏ। ଅଧିକ ଛୁଆ ଜନ୍ମ କରିକି ନିଜକୁ ଅସୁସ୍ଥ କରିବା କିମ୍ବା ପରିବାରର ବଂଶବୃଦ୍ଧି ପାଇଁ ପ୍ରେସରରେ ତିନିଟା ଛୁଆ ଜନ୍ମ କରିକି ତାଙ୍କୁ ଭରଣ ପୋଷଣ ନ କରିପାରିବା, ତାଙ୍କୁ ଉଚ୍ଚଶିକ୍ଷା ନ ଦେଇପାରିବା, ତ ତାହେଲେ ଆମେ ତିନିଟା ଜାଗାରେ ଚାରିଟା ଛୁଆ ଜନ୍ମ କରିକି ଲାଭଟା କ'ଣ ନା ଗୋଟେ କରିକି ଲାଭ? ଆମେ ତ ଗୋଟେ ଗୋଟେ ଛୁଆଙ୍କୁ ଆମେ ଭରଣ ପୋଷଣ କରିବା କଷ୍ଟ ହେଇଛି ଆଜିକା ସମାଜରେ। ଆପଣ ଜାଣିପାରୁଛନ୍ତି ସବୁ ଜିନିଷ ଦରଦାମ ବୃଦ୍ଧି ଭିତରେ ପିଲାଙ୍କୁ ସୁସ୍ଥ ଶରୀର ପାଇଁ ଏବଂ ଉଚ୍ଚ ଶିକ୍ଷା।
ଡକ୍ଟର ପତିଙ୍କୁ ଟିକେ ପ୍ଲିଜ୍ ସାମ୍ନାକୁ ଆଣନ୍ତୁ ଦେବୀପ୍ରସାଦ।
ମୁଁ ଖାଲି ଗୋଟେ ସାର୍ କହିବି ଗୋଟିଏ କଥା।
କୁହନ୍ତୁ,
ଯୋଉ ତିନିଟା ଛୁଆ ନୁହଁ, ଯୋଉ ସରକାର କରିଛନ୍ତି ତିନିଟା ଛୁଆ ପାଇଁ, ସେଟା ନିୟନ୍ତ୍ରଣ କରିବାଟା ବେଟର ହବ। କାହିଁକିନା ଆପଣ କେବଳ ସରକାର ଉଦ୍ଦେଶ୍ୟରେ କହୁଛନ୍ତି, ମାନେ ଜାଗାରେ ଥାଇକି କହୁଛନ୍ତି। ଆପଣ ପର୍ଟିକୁଲାର ଗୋଟେ ଗୋଟେ ପରିବାରକୁ ଦେଖନ୍ତୁ। ଗୋଟେ ପରିବାର ଭଲରେ ଚଳିଲେ ହିଁ ଗୋଟେ ଗାଁ, ସାହି ପଡ଼ିଶା, ସମାଜ ଗଠନ ହୋଇପାରିବ। ସମାଜର ପ୍ରଗତି ପାଇଁ ଚିନ୍ତା କରିବାକୁ ହେଲେ ଦୁଇଟା ଛୁଆ ବି ଯଥେଷ୍ଟ, ତିନିଟାକୁ ନିୟନ୍ତ୍ରଣ କରିବା ଦରକାର। କାହିଁକିନା ଦୁଇଟି ଛୁଆରୁ ଅଧିକ ହେଲେ ନା ବାପା ମା ସୁସ୍ଥ ରହିପାରିବେ ନା ପିଲାମାନଙ୍କୁ ଦେଇ। ସମସ୍ତଙ୍କର ପଇସାର ମାନେ ଠିକ୍ ସୁବିଧା ନାହିଁ। ତ ପଇସା ସବୁଠାରୁ ବଡ଼ ଜିନିଷ। ଯେତେବେଳେ ଗୋଟେ ଛୁଆକୁ ପିଲା ବଡ଼ କରିବା ପାଇଁ ଚାହିଁଲେ ବାପା ମା ବାହାରକୁ ଯାଉଛନ୍ତି, ତ ପିଲାଙ୍କୁ ଜଗିବ କିଏ?
ଡକ୍ଟର ପତି, ଏ ବାବଦରେ ଟିକେ ଉତ୍ତର ରଖନ୍ତୁ।
ତାଙ୍କ ଦାୟିତ୍ୱ ନବ କିଏ? ତାଙ୍କୁ କିଏ ତାଙ୍କୁ ସେ ସୁବିଧାଟା ଦବ କିଏ?
ସମସ୍ତେ ଡକ୍ଟର ପତି ନୁହନ୍ତି।
ନାଇଁ, ଶୁଣନ୍ତୁ, ସମସ୍ତେ ଡକ୍ଟର ପତି ବା ସମସ୍ତେ ମିନତୀ ମ୍ୟାଡାମ ବା ସମସ୍ତେ ସରିତା ମ୍ୟାଡାମ ନୁହନ୍ତି। ଆମେ ଗୋଟେ ଓଭରଅଲ ସୋସାଇଟି ପାଇଁ ଭାବୁଛେ ଏବଂ ସୋସାଇଟିରେ ଗୋଟେ ସୁସ୍ଥ ସମାଜ ଯଦି ନ ରହିଲା, ମାନସିକ ଏବଂ ଶାରୀରିକ ସନ୍ତୁଳନ ଥିବା ଆମର ପରବର୍ତ୍ତୀ ପିଢି ନ ହେଲା, ଆମେ ପଇସା ରଖିଲେ କିଛି ଆମେ କରିପାରିବା ନାହିଁ।
ସାର୍, ମୁଁ ଖାଲି ଗୋଟେ କଥା ଏଠି ରଖିବି।
ଏବଂ ଯୋଉ ଯୋଉ
ମିନତୀ ମ୍ୟାଡାମ କୁହନ୍ତୁ। ଡକ୍ଟର ପତି, ମିନତୀ ମ୍ୟାଡାମ କିଛି ପଚାରିବାକୁ ଚାହୁଁଛନ୍ତି ଆପଣଙ୍କୁ, ଶୀଘ୍ର।
ସାର୍, ଶୁଣନ୍ତୁ ସାର୍, ମୁଁ ଆପଣ ଯୋଉ କହୁଛନ୍ତି ସାମାଜିକ ସ୍ତରରେ ଚିନ୍ତା କରିକି ଯୋଉ କହୁଛନ୍ତି, ସମାଜ କାହା ପାଇଁ କେମିତି ତିଆରି ହେବ? ଗୋଟେ ପରିବାରରୁ ତ ଆରମ୍ଭ ହେବ ନା। ଗୋଟେ ପରିବାର ଯେତେବେଳେ ଗୋଟେ ଛୁଆକୁ ଜନ୍ମ କରିକି ତାକୁ ସଠିକ ଭାବରେ ଶିକ୍ଷା ଦେଇପାରିବ, ସଂସ୍କାର ଦେଇପାରିବ, ତ ଗୋଟେ ସୁସ୍ଥ ସମାଜ ଗଠନ ହେବ ନା। ସୁସ୍ଥ ସମାଜ କେମିତି ହେବ ଯଦି ମା ବାପା ପ୍ରିପେୟାର ହେଇନଥିବେ, ତାଙ୍କର ଆର୍ଥିକ ସମସ୍ୟା ନଥିବ କିମ୍ବା ସମ୍ବଳ ଠିକ ନଥିବ, ନିଜର ଥିବ, ତାହେଲେ ସମାଜ କେମିତି ଗଠନ ହେବ? ତ ପ୍ରଥମେ ନିଜ ପରିବାର ଠିକ ସେ ରହିଲେ ତ ସମାଜକୁ ଯିବା ଆଇବା ନା।
ଡକ୍ଟର ପତି, ତାପରେ ଲକ୍ଷ୍ମଣ ପଣ୍ଡା,
ତ ସମାଜ ଗଠନ କରିବା ପାଇଁ ହେଲେ ନିଜେ ସବଳ ହେବା ଦରକାର।
ରାଇଟ୍, ହଁ।
ଆର୍ଥିକ ସ୍ଥିତି ସେଇଟା ବି ଗୋଟେ ମନର କଥା।
ଆଉ ଗୋଟେ ମହିଳାକୁ ଆମେ ପିଲା ଜନ୍ମର ମେସିନ ନ ଭାବିକି ତାକୁ
ଆପଣ ଦେଖନ୍ତୁ, ଆର୍ଥିକ ସ୍ଥିତି ଆର୍ଥିକ ସ୍ଥିତି 50 ବର୍ଷ ତଳେ ଆପଣଙ୍କ ପରିବାରର କଣ ଥିଲା ମୁଁ ଜାଣିନି। 50 ବର୍ଷ ପରେ ନିଶ୍ଚୟ ଆପଣଙ୍କର ପରିବାରର ଆର୍ଥିକ ସ୍ଥିତି ଅଧିକା ହେଇଛି। ତାପରେ ବି ଆପଣ ମାନସିକ ସ୍ତରରେ ପ୍ରସ୍ତୁତ ନାହାନ୍ତି ଆପଣ କିଛି ଗୋଟେ ବଡ କାମ କରିବା ପାଇଁ, ଯୋଉଟା କି 50 ବର୍ଷ ତଳେ ଆର୍ଥିକ ସ୍ଥିତି ହୁଏତ ଦୁର୍ବଳ ଥିଲା ଆପଣଙ୍କ ପରିବାରର ବା ଆପଣଙ୍କ ପାଖ ଘରର, ଆପଣଙ୍କ ପରିବାର ହୁଏତ ମାନେ
ସାର୍, ଏଭଳି ଏକ ଡିସିସନ ଷ୍ଟେଟ୍ ନବ ନା ପରିବାର ନବ, ସେ ମହିଳା ନେବେ, ସେ ଦମ୍ପତି ନେବେ?
ଏଇଟା ଗୋଟେ ସାମାଜିକ ସଂଗଠନର ନାୟକ ଭାବେ ସିଏ ତାଙ୍କର ଗୋଟେ କଣ ଯାହା ତାଙ୍କର ଆଗାମୀ ଦିନରେ ହବା ପାଇଁ ଇଚ୍ଛା ସେ ପ୍ରକଟ କରିଛନ୍ତି।
ପ୍ରସ୍ତାବ ଦେଇଛନ୍ତି।
ସରକାର ଏଥିପାଇଁ କିଛି ନିୟମ କରିନାହାନ୍ତି। ସମାଜ କେତେ ଏଟାକୁ ଆକ୍ସେପ୍ଟ କରିବ, ୟା ଉପରେ ଆପଣମାନଙ୍କ ଭଳିଆ ସମସ୍ତେ ଅଛନ୍ତି, ସେଇଟାକୁ ଡିସିସନ ନେବେ। ଏବଂ ଯଦି କାଲି କୁହାଯାଏ ଯେ ତିନୋଟି ସନ୍ତାନ ସମସ୍ତେ କରିବା ଦରକାର, ଆପଣ କଣ ଭାବୁଛନ୍ତି ଯେ ପ୍ରତ୍ୟେକ ସ୍ତ୍ରୀ ଲୋକ ଚାହିଁଲେ ତିନୋଟି ସନ୍ତାନ ଜନ୍ମ କରିପାରିବେ? ଏଟା ଫ୍ରି। କିନ୍ତୁ ଆଗାମୀ ଦିନରେ ଅସନ୍ତୁଳିତ ସମାଜ ନ ହଉ, ସେ ପ୍ରକାର କଥା ସେ ରଖିଛନ୍ତି। ଆପଣମାନେ ଯଦି ସେଟା ଭାବୁଛନ୍ତି ଏଇଟା ଗୋଟେ ଅସନ୍ତୁଳନ ତିଆରି କରିବ, ହୁଏତ ଆପଣମାନେ ତାକୁ ଆକ୍ସେପ୍ଟ କରିନପାରନ୍ତି, ସମାଜ ଆକ୍ସେପ୍ଟ କରିନପାରେ।
ସାର୍, ଖାଲି ମୁଁ ଗୋଟେ କଥା କହିବି ଯେ ସାର୍, ତୃଣମୂଳ ଶ୍ରେଣୀରୁ ଆରମ୍ଭ କରନ୍ତୁ ଯେ ତୃଣମୂଳ ଶ୍ରେଣୀରେ ଯୋଉ ତିନିଟା ଛୁଆ କହୁଛନ୍ତି, ତ ତିନିଟା ଛୁଆ ତ ସମସ୍ତଙ୍କ ପରିବାର ପାଇଁ ସମ୍ଭବ ନୁହଁ।
କିନ୍ତୁ ଚିନ୍ତା
ଯୋଉ ତୃଣମୂଳ ଶ୍ରେଣୀର ଲୋକଙ୍କୁ ଦେଖନ୍ତୁ ତ ସେମାନେ ଗୋଟେ ଛୁଆକୁ ପୋଷି ପାରୁନାହାନ୍ତି, ତିନି ଚାରିଟା ଛୁଆ ଜନ୍ମ କରିଦେଇକି ପିଲାଙ୍କୁ ବାହାରେ ଭିକ ମାଗିବା ପାଇଁ ପଠେଇ ଦଉଛନ୍ତି।
ମିନତୀ, ଏଇଟା ସମସ୍ତଙ୍କ ପରିବାରରେ ନୁହେଁ। ବହୁତ ପରିବାରରେ ବର୍ତ୍ତମାନ ଏକ ଏକ ସନ୍ତାନ ଅଛନ୍ତି। ଆପଣ କଣ ଭାବୁଛନ୍ତି ସେ ଗୋଟିଏ ଗୋଟିଏ ସନ୍ତାନ ସମସ୍ତେ ବହୁତ ବଡ ବଡ ଜାଗାରେ ଯାଇକି ତାଙ୍କ ପରିବାର ବାପା ମା ସମ୍ଭାଳିଛନ୍ତି? ନୁହେଁ। ବରଂ ଡିପ୍ରେସନ ବେଶୀ ହଉଛି, ବରଂ ସୁଇସାଇଡ ବେଶୀ ହଉଛି।
ଗୋଟେ ସନ୍ତାନ ନୁହଁ, ଦୁଇଟି ସନ୍ତାନ ଯୋଉ ଥିଲା ଆମର ଆମେ ଦୁଇ ଆମର ଦୁଇ,
ବରଂ ଆପଣ ଦେଖନ୍ତୁ ଟେକ୍ନିକାଲ କଲେଜ ମାନଙ୍କରେ ପିଲାମାନେ
ଲକ୍ଷ୍ମଣ ପଣ୍ଡା, ଆପଣଙ୍କ ଲାଷ୍ଟ ରିଆକ୍ସନ ବାବଦରେ।
ସେଇଟା ମୁଁ ଭାବୁଛି ଠିକ। ଅଧିକ ହେଲେ ମାନେ ପରିବାର ଉପରେ ପ୍ରେସର ପଡିବ, ମା ବାପାଙ୍କ ଉପରେ ପ୍ରେସର ପଡିବ ବୋଲି ମୁଁ ଭାବୁଛି।
ଆସିଲା ପରେ ମଧ୍ୟ ସୁଇସାଇଡାଲ ଟେଣ୍ଡେନ୍ସି ଦେଖାଯାଉଛି। ମୋର ହାତ ଯୋଡି ମୋର ଅନୁରୋଧ ହବ, ଆପଣ ସାମାଜିକ କର୍ମୀ ଭାବେ ଚିନ୍ତା କରନ୍ତୁ, ସିଙ୍ଗଲ ଚାଇଲ୍ଡ ର କଣ କଣ ଡିପ୍ରେସନ। ଆପଣ ନିଜେ କହୁଥିଲେ ମୋବାଇଲରେ ସେମାନେ ରହୁଛନ୍ତି, ସମାଜର ଦାୟିତ୍ୱ ସେମାନଙ୍କର କଣ ସେମାନେ ବୁଝିପାରୁନାହାନ୍ତି। ମା ବାପାଙ୍କର କଣ ଦାୟିତ୍ୱ ନେବେ ସେମାନେ ଜାଣିନାହାନ୍ତି।
ସାର୍, ଆମର ସମାଜ ବୃଦ୍ଧି ପାଇଁ ପିଲା ଜନ୍ମ କରିବା ଦରକାର ନା ପିଲାଙ୍କୁ ଉଚ୍ଚ ଶିକ୍ଷା ଦେଇକି ଭଲ ମଣିଷ କରିବା ଦରକାର?
ସେମାନେ ବଡ ହେଲା ପରେ ମଧ୍ୟ ପରିବାର ଉପରେ ସେମାନେ ଡିପେଣ୍ଡେଣ୍ଟ ଅଛନ୍ତି ତାଙ୍କର ଚଳଣି ପାଇଁ।
ରାଇଟ୍ ସାର୍ ହଁ।
ସାର୍, ମୁଁ ଟିକେ କହିବା ପାଇଁ ଚାହିଁବି।
ଶୁଣୁଥିଲି, ସେ କେବଳ ପିଲାର କ୍ୟାରିୟର, ହାୟର ଏଜୁକେସନ ଏ କଥା ଏବଂ ପିଲାଟି କେମିତି ଭଲରେ ରହିବ, ମା ସୁସ୍ଥ ହେବ, ଏ ତିନିଟି ପଏଣ୍ଟକୁ ଧରିଛନ୍ତି।
ସାର୍, ସମାଜର ବୃଦ୍ଧି ପାଇଁ ଚିନ୍ତା କରିକି ନିଜେ ଯଦି ପିଲାଙ୍କୁ
କିନ୍ତୁ ଗୋଟେ ବିରାଟ ପଏଣ୍ଟକୁ ସେ ଛାଡ଼ି ଦେଇଛନ୍ତି, ସେ ହେଉଛି ସାମାଜିକ ସନ୍ତୁଳନ। ସାମାଜିକ ସନ୍ତୁଳନ ଯଦି ନ ରହିଲା, ସେ ଗୋଟିଏ ପିଲା ମଧ୍ୟ ବଢ଼ିଆ କ୍ୟାରିୟର କରିଥିବ, ତା ଜୀବନ ହାହୁତାଶମୟ ହେଇଯିବ। ତେଣୁକରି ମୋର ବିନମ୍ର ନିବେଦନ ଯେ ସାମାଜିକ ସନ୍ତୁଳନକୁ ଦେଖିବା। Nuclear family, nuclear family, nuclear family ନାଁରେ ଆମେ ଯେଉଁ ପ୍ରକାର ପ୍ରଚାର ପ୍ରସାର କଲୁ, ତାର ପରିଣାମ ସ୍ୱରୂପ ଆଜି ମାନେ ସୁଇସାଇଡାଲ ରେଟ୍ ବଢ଼ିଛି। ଚିନ୍ତା କରନ୍ତୁ, ତାର ପରିଣାମ ଆଜି ଏ ପ୍ରକାର ହେଉଛି। ତେଣୁ ଯେଉଁଠି ସୁଇସାଇଡ୍ ହେଲା, ସରକାର ସେଥିପାଇଁ ଦାୟୀ ହେଉଛନ୍ତି। ସାମାଜିକ ଅସନ୍ତୁଳନ ତିଆରି ହେଉଛି, ଆଉ ପାଞ୍ଚଟା ପିଲା ଦେଖିକି ସୁଇସାଇଡ୍ କରୁଛନ୍ତି। ତେଣୁକରି ଗୋଟେ ପ୍ରକାର ଯୌଥ ପରିବାର
ଏଇଟା କଣ ତିନିଟା ସନ୍ତାନ ଧାରଣ କଲେ ଦୂର ହେଇଯିବ?
ଯଦି ପିଲାଙ୍କୁ ଆମେ ଶିକ୍ଷା ସଂସ୍କାର ନ ଦେଇପାରିବା, ପିଲା ତ ଭୁଲ କରିବେ।
ଦେଖନ୍ତୁ, ତିନିଟି ସନ୍ତାନ ପାଇଁ କମ୍ପଲସନ କେହି କରିନାହିଁ। ତିନିଟିରୁ କମ୍ କରିପାରିବ।
ସାର୍, ପିଲାଙ୍କୁ ଆମେ ଯଦି ବେଶୀ ପିଲା ଜନ୍ମ କରିକି ସାର୍ ଯଦି ଆମେ ଶିକ୍ଷା ଆଉ ସଂସ୍କାର ନ ଦେଇପାରିବା, ତ ପିଲା ଭୁଲ ବାଟରେ
କାହାର ଯଦି ଚାରିଟା ହେଇଗଲା, ତାକୁ ଫାଶୀ କରିଦିଆଯିବ, ସେ କଥା ନୁହଁ। କିନ୍ତୁ ଗୋଟେ ପିଲା ପିଲାଦିନରୁ ଯଦି କାହା ସହିତ ସେୟାରିଂ, କାହା ସହିତ ଆଡଜଷ୍ଟମେଣ୍ଟ ଏସବୁ ଶିଖିଲା ନାହିଁ, ସେ ବଡ଼ ହେଲା ପରେ କ'ଣ ବା କରିବ?
ମିନତି ମ୍ୟାଡ଼ାମ, ଟିକେ ଶୁଣନ୍ତୁ, please,
ସେ ଗୋଟେ ବୃହତ୍କାୟ ସ୍ୱାର୍ଥପର ହେଇକି ସାମାଜିକ ସନ୍ତୁଳନ ପାଇଁ ସହଯୋଗ ଦେବ ନା ସାମାଜିକ ସନ୍ତୁଳନରେ ବାଧକ ହବ, ଚିନ୍ତା କରନ୍ତୁ।
ସରିତା ମ୍ୟାଡ଼ାମ, last comment ଆପଣଙ୍କର please ଦିଅନ୍ତୁ। ଓକେ, ଲକ୍ଷ୍ମଣ ପଣ୍ଡା, ଟିକେ କୋଅପରେଟ୍ କରନ୍ତୁ। ହଁ, ସରିତା ମ୍ୟାଡ଼ାମ, ସରିତା ମ୍ୟାଡ଼ାମ ଶୁଣିପାରୁଛନ୍ତି ନା? ବୋଧହୁଏ ସରିତା ମ୍ୟାଡ଼ାମ ଶୁଣିପାରୁନାହାନ୍ତି ଆମକୁ। ଓକେ।
ଭବାନୀ ବାବୁ।
ଆଜ୍ଞା।
ଭବାନୀ ବାବୁ, ଗୋଟେ ମିନିଟ ଖାଲି କହିଦେବି ଆଉ।
ଆଜ୍ଞା।
ଏଇ ପ୍ରକାରର ଯୋଉ ନାରେଟିଭ 50-60 ମସିହାରୁ ଆମେ କହି କହି ଚାଲେ ଯେ ଆମେ ପରିବାର ବଡ କରିବାନି, ତାର କୁପରିଣାମ ପୁଣି 50 ବର୍ଷ ପରେ ଜଣା ପଡିବ। ଆଜି ମୁଁ ହୁଏତ ନଥିବି, ମୋହନ ଭାଗବତ ବି ନଥିବେ, ମୋହନ ଭାଗବତଙ୍କର ନିଜର ପରିବାର ନାହିଁ। ଏଇଟା କେବଳ ଭାରତ ବର୍ଷ ପାଇଁ, ଭାରତର ଗୋଟେ ସନ୍ତୁଳିତ ସମାଜ ପାଇଁ, ଭାରତର ଗୋଟେ ଉନ୍ନତ ସମୃଦ୍ଧ ଭାରତ ପାଇଁ ତାଙ୍କର ଯାହା ଚିନ୍ତା ସେ ପ୍ରକଟ କରିଛନ୍ତି। ସମାଜ ଏବଂ ମିନତୀ ମ୍ୟାଡାମଙ୍କ ଭଳିଆ ଯୋଉମାନେ ସବୁ ସାମାଜିକ କର୍ମୀ ଅଛନ୍ତି, ଯୋଉମାନେ ସମାଜର ଭଲ ପାଇଁ ଚିନ୍ତା କରୁଛନ୍ତି, ସେମାନେ ତାଙ୍କର ମତ ରଖନ୍ତୁ।
ଦେଖିବା କଥା ଆମ ସମାଜ ଏହାକୁ କେତେ ଦୂର ଗ୍ରହଣ କରୁଛି ଏବଂ ଏ ବାବଦରେ ପରିବାର କ'ଣ ନିଷ୍ପତ୍ତି ନେଉଛି, କାରଣ ଷ୍ଟେଟ୍ ବା ରାଷ୍ଟ୍ର ଏ ବାବଦରେ ନୀତି ତିଆରି କରିପାରେ, କିନ୍ତୁ କାହାକୁ ବାଧ୍ୟ କରିପାରିବ ନାହିଁ।
କିନ୍ତୁ ଡାକ୍ତର ଭାବେ ମୁଁ କହିବି, ତିନୋଟି ସନ୍ତାନ କଲେ କୌଣସି ସ୍ତ୍ରୀର ସ୍ୱାସ୍ଥ୍ୟ ଖରାପ ହବ ନାହିଁ, ବରଂ ତିନୋଟି ସନ୍ତାନ ରହିଲେ ପିଲାମାନେ ସହଯୋଗୀ ହେବେ, ସାମାଜିକ ଦାୟିତ୍ୱ ବଢିବ।
ଏକ ଏକ ଅଧିକାର ଲୋକଙ୍କର, ତେଣୁ ସେ ଦମ୍ପତି
କଥା ସହିତ ପିଲାଙ୍କୁ ଭରଣ ପୋଷଣ ଦେଇକି ମଣିଷ କରିବାର ଆବଶ୍ୟକତା ସାର୍ ରହିଛି।
ଠିକ ଅଛି, ବିଭିନ୍ନ ଦିଗ ଏହାକୁ ନେଇକି ରହିଛି, କିନ୍ତୁ ଇଏ ଏକ ପ୍ରସ୍ତାବ ବର୍ତ୍ତମାନ ସମୟରେ ଏହାକୁ ହୁଏତ ପରବର୍ତ୍ତୀ ସମୟରେ କାର୍ଯ୍ୟକାରୀ କେମିତି କରାଯିବ, ତା ବି ଏକ ବଡ଼ ଆହ୍ୱାନ, ବିତର୍କ ମଧ୍ୟ ସୃଷ୍ଟି କରୁଛି।
ଖାଲି ମହିଳାର ସ୍ୱାସ୍ଥ୍ୟ କଥା ନୁହଁ। ମହିଳା ତ ପିଲା ଜନ୍ମ କରିବା ଆମେ capability ଅଛି ବୋଲି ତାକୁ
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବା।